ଏବର୍ଷର ରେକର୍ଡ ଭାଙ୍ଗି ଲମ୍ବା ଡିଆଁ ମାରିଲା ମହାମାରୀ। 1200 ଟପିଲା ଦୈନିକ ସଂକ୍ରମଣ। ଚିନ୍ତା ବଢ଼ାଉଛି ସୁନ୍ଦରଗଡ଼। ତେଣେ ଓଡ଼ିଶା ସମେତ ଦେଶରେ ସଂକ୍ରମିତ ହେଲେଣି ଶତାଧିକ ଡାକ୍ତର। କୋଟିଏ 30 ଲକ୍ଷ ପାର କଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ମାସ୍କ ନ ପିନ୍ଧିଲେ ଏଣିକି ଡବଲ ଜରିମାନା। ଚାଲିବ 14 ଦିନିଆ ଧରପଗଡ଼ ଅଭିଯାନ। ସତର୍କ କରାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିନା ଲକଡାଉନରେ କରୋନା ମୁକାବିଲା ପାଇଁ ରାଜ୍ୟବାସୀଙ୍କୁ ଆହ୍ୱାନ। ଶିକ୍ଷାନୁଷ୍ଠାନ ଉପରେ କରୋନା କଟକଣାକୁ ନେଇ ତେଜୁଛି ଅସନ୍ତୋଷ। ଛାତ୍ରଛାତ୍ରୀଙ୍କ ବିକ୍ଷୋଭ ପରେ ସ୍ଥଗିତ ରହିଲା ବାଣୀବିହାର ହଷ୍ଟେଲ ବନ୍ଦ ନିଷ୍ପତ୍ତି। ତେଣେ ପୂର୍ବ ନିର୍ଦ୍ଧାରିତ ତାରିଖରେ ଦଶମ ଓ ଦ୍ୱାଦଶ ପରୀକ୍ଷା ହେବା ନେଇ ସ୍ପଷ୍ଟ କଲେ ଗଣଶିକ୍ଷାମନ୍ତ୍ରୀ। ବିଜାପୁର ଅପରେସନରେ ଆହତ ହୋଇଛନ୍ତି କି ସଂଖ୍ୟାଧିକ ମାଓ କ୍ୟାଡର? ଯବାନ ରାକେଶ ସୋନଙ୍କୁ ଛାଡ଼ିବା ପରେ ତିନି ସ୍ୱାସ୍ଥ୍ୟକର୍ମୀଙ୍କୁ ଅପହରଣ ନେଇ ପ୍ରଶ୍ନ। ଏପଟେ ସିଆର୍ପିଏଫ୍ ଡିଜିଙ୍କ ସଂକେତ, ଖୁବ୍ ଶୀଘ୍ର ଇତିହାସ ପାଲଟିବେ ମାଓ କମାଣ୍ଡର ହିଡମା। ଚାଷରୁ ବାସ, ପାଣିରୁ ପାଇଖାନା। ସ୍ଥାନୀୟ ଅଞ୍ଚଳର ବିକାଶ ପ୍ରସଙ୍ଗକୁ ନେଇ ପିପିଲିବାସୀଙ୍କ ପାଖରେ ଅଭିଯୋଗର ଲମ୍ବା ତାଲିକା। ଭୋଟରଙ୍କୁ ମନାଇବାକୁ ତିନି ଦଳର ଜୋରଦାର ପ୍ରୟାସ। ପ୍ରଚାର ମଇଦାନରେ ସବୁ ଦଳର ହେଭିୱେଟ୍। ଟ୍ରାନ୍ସମିଟର ଲାଗି ଜଙ୍ଗଲରେ ବୁଲିବେ ନନ୍ଦନକାନନର ବଜ୍ରକାପ୍ତା। ଲୁପ୍ତପ୍ରାୟ ପ୍ରାଣୀର ସୁରକ୍ଷା ଲାଗି ଜଙ୍ଗଲ ବିଭାଗର ନୂଆ ଷ୍ଟ୍ରାଟେଜି। ଆଚରଣ ଅନୁଧ୍ୟାନ କରି ସୁରକ୍ଷା ଦେବା ପାଇଁ ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ। ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ଏବଂ ଆଜିଠୁ ଫଟାଫଟ କ୍ରିକେଟରେ ମହାସମର ଆଇପିଏଲ୍ ସିଜନ 14। ବିନା ଦର୍ଶକ ଏବଂ ଚିୟର ଗର୍ଲଙ୍କ ଉପସ୍ଥିତିରେ ଚାଲିବ ଟୁର୍ଣ୍ଣାମେଣ୍ଟ। ଚେନ୍ନାଇରେ ଉଦ୍ଘାଟନୀ ମ୍ୟାଚ୍ରେ ମୁମ୍ବାଇ ବାଙ୍ଗାଲୋର ଟକ୍କର। ମେ 30ରେ ଟାଇଟଲ ଲଢ଼େଇ।